ଦେଖିବା ଆମେ ଆଜି କେଉଁଝରର ସଦର ବ୍ଲକ ମାଣ୍ଡୁଆ ପଞ୍ଚାୟତର ଏହି ଗଜଲକ୍ଷ୍ମୀ ପୂଜା ବହୁତ ଭଲସେ ସଜେଇଛନ୍ତି, ଆଟ୍ରାକ୍ଟିଭ ବି କରିଛନ୍ତି। ଏ ତାଙ୍କର ହେଉଛି ମୁଖ୍ୟ ତୋରଣ। ଭିତରେ ଦେଖିଲେ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି ସବୁ ପୁରା ଆଜି ଗୋଟି ଗୋଟି କରି ଆମକୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଏଇଠି ସେଲ୍ଫି ଜୋନ୍ କରିଛନ୍ତି। ଯିଏ ବି ଆସୁଛନ୍ତି, ଗୋଟେ ଛୋଟ ପିଲାଟି ଦେଖ ବଜାଉଛି କେମିତି, ପୁରା ବଢ଼ିଆ ଅତି ସୁନ୍ଦର କରିକି ସଜେଇଛନ୍ତି। ଭଲ ଲାଗିବ ଆପଣମାନଙ୍କୁ, ଆସନ୍ତୁ ନା ଦେଖିବେ। ଦେଖନ୍ତୁ ଏମିତି। ଦେଖନ୍ତୁ ଗୌତମ ବୁଦ୍ଧ। ଏଠି ବୈଶିଷ୍ଟ୍ୟ ହେଉଛି ମା ଦୁର୍ଗା ଆଉ ମା ଲକ୍ଷ୍ମୀ ଦୁଇ ଜଣ ଏଠି। ମା ଲକ୍ଷ୍ମୀ ହେଉଛନ୍ତି ମୁଖ୍ୟ ଦେବୀ ରୂପରେ ପୂଜା ପାଉଛନ୍ତି, ମା ଦୁର୍ଗା ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଇଏ ହେଉଛନ୍ତି ଆମର ମାଙ୍କର ମୁଖ୍ୟ ମନ୍ଦିର। ଭିତରକୁ ଯିବା। ମା ଯେହେତୁ ଗଜ ପିଠିରେ ଆସନ୍ତି, ତେଣୁ ଗଜଲକ୍ଷ୍ମୀ ବୋଲି କୁହାଯାଇଛି। ଲକ୍ଷ୍ମୀଙ୍କର ବାହନ ମଧ୍ୟ ପେଚା। ଦେଖନ୍ତୁ ଏଠି କେତେ ଭିଡ଼ ଲାଗିଛି। ମାଙ୍କର ମୁଖ୍ୟ ପ୍ରସାଦ କ୍ଷୀରି ଆଉ କାକରା ଖାଇବା ପାଇଁ ଭକ୍ତଙ୍କର ପୁରା ଭିଡ଼। ସମସ୍ତେ ଲାଇନ୍ ଦେଇଛନ୍ତି, ପୁରା ଲମ୍ବା ଲାଇନ୍। ବହୁତ ଶୃଙ୍ଖଳିତ ଏମାନେ, ଶୃଙ୍ଖଳିତ ଭାବରେ ସେମାନେ ପ୍ରସାଦ ସେବନ କରୁଛନ୍ତି। ଆଉ ଏଠି କମିଟି ବି ବହୁତ ବଢ଼ିଆ, ସବୁ କିଛି ଠିକ୍ଠାକ୍ ସେମାନେ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପୁରୁଷଙ୍କର ଗୋଟେ ଲାଇନ୍, ସ୍ତ୍ରୀ ଲୋକମାନଙ୍କର ଗୋଟେ ଲାଇନ୍। ଚାଲନ୍ତୁ ଦେଖିବା ସେମାନେ କେମିତି ପ୍ରସାଦ ଦେଉଛନ୍ତି। ଦେଖନ୍ତୁ କ୍ଷୀରି ଆଉ କାକରା ବହୁତ ଖୁସିରେ ନେଉଛନ୍ତି। ଛୋଟ ପିଲା ଦେଖ କେମିତି କେତେ ଖୁସିରେ ଖାଉଛନ୍ତି ପ୍ରସାଦ। ଆଉ ସେ ଡଷ୍ଟବିନ୍ ମଧ୍ୟ ରଖିଛନ୍ତି, ଡଷ୍ଟବିନ୍ରେ ସେମାନେ ସେ ପତ୍ରକୁ ପକାଉଛନ୍ତି। କେଉଁଝର ତ ମା ଲକ୍ଷ୍ମୀ ସବୁଆଡ଼େ ପୂଜା ପାଇଥାନ୍ତି। ପ୍ରାୟ ପ୍ରତି ଗାଁରେ ଲକ୍ଷ୍ମୀଙ୍କର ମେଢ଼ ଦେଖାଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭକ୍ତମାନେ ଶୃଙ୍ଖଳିତ ହୋଇ ସେମାନେ ସବୁ ଲାଇନ୍ ଦେଇଛନ୍ତି।
ରହିବୁ ନା ରହିବୁନି କିଛି?
5G mobile.
ଘରେ ଟେଷ୍ଟି ମଝିରେ ବି।
ଭକ୍ତ ଆସୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଛୋଟ ପିଲାଟି ଫଟୋ ଉଠେଇବା ପାଇଁ କେମିତି। ଛୋଟ ପିଲାଟି ଏକା ଉଠେଇବ ବୋଲି ତାର ଜିଦି। ଠିକ୍ ଅଛି, ଧନ୍ୟବାଦ ଦେଉଛି ଶେଷରେ ଆମର ଏଇ ମଣ୍ଡ ପଞ୍ଚାୟତର ପୂଜା କମିଟିର ସଭ୍ୟ ସଭ୍ୟା ବୃନ୍ଦକୁ। ଆସନ୍ତୁ, ଭେଟିଯିବେ, ଦେଖିବେ ଆଉ ମାଆଙ୍କର ପ୍ରସାଦ ମଧ୍ୟ ସେବନ କରିକି ଯିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।